ଯେ ପ୍ରଥମେ ସମସ୍ତ ଆଜୋ ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ବା ଯେଉଁମାନେ ନାହାନ୍ତି, ଯେ ଆପଣ ଆଜୋକୁ ଆଗକୁ ନେବା ପାଇଁ କି ବହୁ ପ୍ରଚେଷ୍ଟା କରିଛନ୍ତି।
ଓଡ଼ିଶାକୁ ଏକ ସୁନ୍ଦର ଏବଂ ସମୃଦ୍ଧ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ତୃଣମୂଳ ସ୍ତରରେ ପ୍ରତି ଗ୍ରାମରେ ଜେଏନ୍ୟୁର ଏକ କମିଟି ଗଠନ କରାଯିବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ସାମାଜିକ ବିକାଶର ବିଭିନ୍ନ ସମସ୍ୟା ଏବଂ ଆବଶ୍ୟକତାକୁ ନେଇ ସରକାରଙ୍କ ଆଗରେ ରଖିବା ମୂଳ ଲକ୍ଷ୍ୟ ହେବା ଉଚିତ।
ଆମର ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ମିଳିମିଶି ଗଢ଼ିବା ଏକ ସୁନାର ଓଡ଼ିଶା। This should be our philosophy.
ରବିବାର ଗୀତଗୋବିନ୍ଦ ଭବନରେ ଆୟୋଜିତ ଆଲୁମିନି ଆସୋସିଏସନ୍ ଅଫ୍ ଜେଏନ୍ୟୁ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଏପରି ମତବ୍ୟକ୍ତ କରିଥିଲେ।
COVID and glad to see all of you.
ତେଣୁ ଫାର୍ଷ୍ଟ ଜିନିଷ ହେଉଛି, we must have a building, we must have a place to sit.
ମୋ ନାଁ ହେଉଛି ଡକ୍ଟର ମାନସ ନନ୍ଦ। ମୁଁ ଜେନେରାଲ ସେକ୍ରେଟାରୀ ଅଛି ଆଲୁମିନି ଆସୋସିଏସନ୍ ଜେଏନ୍ୟୁ ଓଡ଼ିଶାର। ଆମର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଜେଏନ୍ୟୁ ଆଲୁମିନି ଆସୋସିଏସନ୍ ଗେଟ୍ ଟୁଗେଦର କରିବା ପାଇଁକି, କାରଣ ଆମେ ଓଡ଼ିଶାରେ ବା ଓଡ଼ିଶା ବାହାରେ ଯେଉଁ ଜେଏନ୍ୟୁ ଆଲୁମିନି ଲୋକ ଅଛନ୍ତି ସବୁ, ସେମାନଙ୍କୁ ଏକତ୍ରିତ କରି କିପରି ଆମର ଓଡ଼ିଶାର ବିକାଶ କରିପାରିବା ବିଭିନ୍ନ ଦିଗରେ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ବା ଯେଉଁଟା କହୁଛନ୍ତି ଆମର ଏନଭାରମେଣ୍ଟ ହେଉ, ବିଭିନ୍ନ କ୍ଷେତ୍ରରେ ଆମେ କିପରି ଭାବରେ ଆମେ ଆମର ଓଡ଼ିଶାର ବିକାଶ କରିପାରିବା, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଆସନ୍ତୁ ମିଳିମିଶି ଗଢ଼ିବା ଏକ ସୁନାର ଓଡ଼ିଶା, ଆମର ଉଦ୍ଦେଶ୍ୟ ସେୟା।
ଗୁଣାତ୍ମକ ଶିକ୍ଷାଦାନକୁ ଆଖିରେ ରଖି ଆଗାମୀ ଦିନରେ ଜେଏନ୍ୟୁ ଓଡ଼ିଶା ଆଲୁମିନି ଆସୋସିଏସନ୍ ପକ୍ଷରୁ ରାଜ୍ୟର ବିଭିନ୍ନ ୟୁନିଭର୍ସିଟିମାନଙ୍କରେ ସେମିନାର ଆଦି ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବା ଲକ୍ଷ୍ୟ ରଖାଯାଇଛି।
ମୁଁ ହେଉଛି ପ୍ରଫେସର ବସନ୍ତ କୁମାର ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟାପକ, ଉତ୍କଳ ବିଶ୍ୱବିଦ୍ୟାଳୟ, ଫର୍ମର ଚେୟାରମ୍ୟାନ୍, ପିଜି କାଉନସିଲ୍, ଉତ୍କଳ ୟୁନିଭର୍ସିଟି। ଚଳିତ ବର୍ଷ ପାଇଁ ରହିଛି, ବିଭିନ୍ନ କଲେଜ ମାନଙ୍କରେ ସବୁ ୱେବିନାର, ସେମିନାର ଏଗୁଡ଼ା ସବୁ ଅର୍ଗାନାଇଜ୍ କରାଯିବ। ଶିକ୍ଷାକୁ କିପରି ଦୃଢ଼ୀକରଣ କରାଯିବ ଆଉ ପ୍ରତ୍ୟେକ କଲେଜ ୟୁନିଭର୍ସିଟି ମାନଙ୍କରେ କିପରି ଶିକ୍ଷକ ନିଯୁକ୍ତି ସହିତ ଗବେଷଣାକୁ ପ୍ରାଧାନ୍ୟ ଦିଆଯିବ, ଶିକ୍ଷାକୁ ପ୍ରୋଗ୍ରେସ୍ କରାଯିବ, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ନା ଆମ ତ ପ୍ରତ୍ୟେକ ୟୁନିଭର୍ସିଟି, ଓଡ଼ିଶାରେ ଅବସ୍ଥାପିତ ୟୁନିଭର୍ସିଟି ମାନଙ୍କର ଆଉ କଲେଜ ମାନଙ୍କର, ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଉପରେ ଆମେ ସେମିନାର ଅର୍ଗାନାଇଜ୍ କରିକି ଯେ କି ଓଡ଼ିଶାର ଯେଉଁ ସମସ୍ୟା ଉପରେ ଆଲୋକପାତ କରାଯିବ, ଓଡ଼ିଶାକୁ କିପରି ଗୋଟେ ନମ୍ବର ୱାନ୍ ରାଜ୍ୟ ଗଢ଼ାଯାଇପାରିବ, ସେ ଦିଗରେ ଆମର କ'ଣ ଅବଦାନ ରହିବ, ଛାତ୍ରଛାତ୍ରୀମାନେ କିଭଳି ଓଡ଼ିଶାକୁ ଚିନ୍ତା କରିବେ, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ସମସ୍ୟା ଯେ କି ପ୍ରତ୍ୟେକ କଲେଜ ଆଉ ୟୁନିଭର୍ସିଟି ମାନଙ୍କରେ ଶିକ୍ଷକ ସମସ୍ୟା ରହିଛି, ଆପଏଣ୍ଟମେଣ୍ଟ ସମସ୍ୟା ରହିଛି ଆଉ ଅଧ୍ୟାପନାର ସମସ୍ୟା ରହିଛି। ତେଣୁ ସେଗୁଡ଼ିକ କେମିତି ପୂରଣ କରାଯାଇପାରିବ, ଯେଉଁଟାକି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସହିତ ସେଇଟା କରାଯାଇପାରିବ, ଆଉ ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଯେ କି ସେମିନାର ଗୁଡ଼ିକ ଅର୍ଗାନାଇଜ୍ କରାଯିବ।
ସେହିପରି ଜେଏନ୍ୟୁରେ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ବାର୍ତ୍ତା ଦିଆଯାଇଥିଲା।
ମୁଁ ଡକ୍ଟର ସୃଷ୍ଟି ସାମଲ, ମୁଁ ଏକାମ୍ର କଲେଜ ଲେକ୍ଚରର ଅଛି। It's about the perspective, development perspective in the contemporary Odisha. ସେଇଟା ଆମର ମେନ୍ ଥିମ୍ ରହିବ, Odisha from a JNUites perspective, the contemporary Odisha from a JNUite perspective, ଯେଉଁଥିରେ କି ଆମେ ଓଡ଼ିଶାର ସୋସିଆଲ ଇସ୍ୟୁଜ୍, ଓଡ଼ିଶାର ସୋସିଆଲ ପଲିଟିକାଲ ଇସ୍ୟୁଜ୍, ଏସବୁ ଉପରେ ଆଲୋକପାତ କରିବୁ। ଏଇଟା ଆମର ଏଜେଣ୍ଡା ଆଜିକାର ଅଛି। ଏଇଟା ଜେଏନ୍ୟୁରେ ଆକ୍ଚୁଆଲି ଆର୍ଥିକ ଦୁର୍ବଳ, ଏଇଟା ଆପଣଙ୍କର ଭୁଲ ଧାରଣା ହେଇପାରେ। ଜେଏନ୍ୟୁରେ ଆର୍ଥିକ ଦୁର୍ବଳ ସେକ୍ସନରୁ ପଢ଼ିବା, ଜେଏନ୍ୟୁ ମୁଁ କହିବି କି it is the only place ଯେଉଁଠିକି social and economically poor students can join. ସେଠି ସ୍କଲାରସିପ୍, କିଛି ନା କିଛି ସ୍କଲାରସିପ୍ର ବନ୍ଦୋବସ୍ତ ଅଛି, ଯେଉଁଥିରେ କି ପିଲା ପାଠ ପଢ଼ିପାରିବେ। ବାସ୍, through your dedication and hard work you need a berth over there.
ଏହି ଅବସରରେ କାର୍ଯ୍ୟକ୍ରମ ଆରମ୍ଭରେ କୋଭିଡ ଯୋଗୁଁ ମୃତ୍ୟୁବରଣ କରିଥିବା ଜେଏନ୍ୟୁର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ଆସୋସିଏସନର ମୁଖପୁସ୍ତିକା ସୌଭେନିର 2023କୁ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପୋଲିସ ଡିଜି ଅଭୟ, ଆସୋସିଏସନ ସଭାପତି ବସନ୍ତ ମଲ୍ଲିକ, ଡକ୍ଟର କୈଳାସ ସିଂ, ଡକ୍ଟର ଗିରିଜା ଭୂଷଣ ନନ୍ଦ, ପ୍ରଦୀପ ହରିଚନ୍ଦନ, ସ୍ୱର୍ଣ୍ଣମୟୀ ତ୍ରିପାଠୀ, ତପସ୍ୱିନୀ ବହିଦାରଙ୍କ ସମେତ ଆଲୁମିନି ଆସୋସିଏସନର ଅନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।